ପ୍ରାଣ ପକେଇଦେଲୁ ତୁ। ତୁ ବହୁତ ବଡ ଭୁଲ କରିଦେଲୁ ସାବିତ୍ରୀ, ତୁ ବହୁତ ବଡ ଭୁଲ କରିଦେଲୁ।
ବାବୁ, 22 ବର୍ଷ ତଳେ ମୁଁ ଯୋଉ ଭୁଲ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସେ ଶାସ୍ତି ଭୋଗି ଚାଲିଛି, ଭୋଗି ଚାଲିଛି ବାବୁ। ହେ ଭୁଲ ଠିକଣାର ମଣିଷଟା ସବୁବେଳେ ଭୁଲ କାମ କରିଥାଏ ବାବୁ, ଆଉ ସତଟା ତା ପାଇଁ ସ୍ୱପ୍ନ ପାଲଟି ଯାଏ, ସ୍ୱପ୍ନ।
ସ୍ୱପ୍ନ ରାଇଜରେ ଠିକଣା ଖୋଜିବାକୁ ଯାଇଥିବା ମଣିଷଟା କେତେବେଳେ ସେଇ ସ୍ୱପ୍ନ ରାଇଜ ଭିତରେ ନିଜେ ହଜିଯାଏ, ସେ କଥା ସେ ନିଜେ ଜାଣେ ନା। ଠିକ ଯେମିତି ପିଲାବେଳୁ ଏଇ ଘରେ ବଢି ଆସିଥିଲି, ଆଉ ମୁଁ ଜାଣିଥିଲି ମୋ ପରିଚୟ ଅଛି, ଆଉ ଇଏ ମୋ ବଡ ଭାଇ, ଆଉ ଇଏ ମୋ ବାପା।
ଆଦିତ୍ୟ,
ହେଲେ ଆଜି ଜାଣୁଛି ମୁଁ ଗୋଟେ ଜାରଜ। ଜାରଜ, ତୁ ଗୋଟେ ଜାରଜ, ଜାରଜ, ତୁ ଗୋଟେ ଜାରଜ।
ନାଇଁ ନାଇଁ ଆଦିତ୍ୟ ବାବୁ, ତମେ କେବେ ହେଲେ ଜାରଜ ନୁହଁ।
ମାଉସୀ,
ଏ ଦୁନିଆରେ କେହି ବି ଜାରଜ ନଥାନ୍ତି।
ମାଉସୀ,
ପ୍ରତ୍ୟେକଙ୍କର କେହି ନା କେହି ବାପା ଆଉ କୋଉ ମା ସେ ପିଲାଟିକୁ ଜନ୍ମ ଦେଇଥାଏ।
ମାଉସୀ,
ଏଇ ଯେମିତି କର୍ଣ୍ଣ ଏଇ କୁଆଁରୀ ମାର ଅପବାଦରୁ ମୁକ୍ତି ପାଇ କର୍ଣ୍ଣକୁ ଜନ୍ମ ଦେଇଥିଲେ ବି ସେଇ ମାଟି ବାଉଁଶ ବେଳାରେ ତା ଛୁଆଟିକୁ ଶୁଆଇ ଦେଇ ନଈ ପାଣିରେ ଭସାଇ ଦେଇଥିଲେ।
ମାଉସୀ, ମାଉସୀ,
ହେଲେ ବାବୁ, ଦିନେ ନା ଦିନେ ସତ କଥାଟା ନିଶ୍ଚୟ ଜଣା ପଡ଼ିଲା ବାବୁ।
ମାଉସୀ,
ସେଇ ସୂର୍ଯ୍ୟ ଦେବତା ହଉଛନ୍ତି ତାର ବାପା ଆଉ କୁନ୍ତି ହଉଛି ତାର ମା।
ମାଉସୀ। ହେଲେ ସେଦିନର କର୍ଣ୍ଣ ବାଉଁଶ ବେଳାରେ ଭାସି ଯାଉଥିଲା ବେଳେ ପେଟର ଭୋକ ପାଇଁ ସେ ମାକୁ ଖୋଜୁଥିବେ, ଆଉ ବଞ୍ଚିବା ପାଇଁ ତାଙ୍କ ପାଖରେ ଥିଲା ବାଉଁଶ ବେଳାର ଆସରା। ହେଲେ ମୁଁ ଛୋଟ ପିଲା ନୁହେଁ, ଯୁବକ ଅବସ୍ଥାରେ ପାଦ ଦଉ ଦଉ ଜାଣିଛି ମୁଁ ଗୋଟାଏ ଜାରଜ। ନା ମୋ ପାଇଁ ଅଛି ବାଉଁଶ ବେଳାର ଆସରା, ନା ଜୀବନ ବଞ୍ଚିବାର ଭରସା। ଏଇ ଖୋଲା ଆକାଶ ତଳେ ବର୍ଷାହୀନ ଚରଟିଆ ପରି ବୁଲି ବୁଲି ଖୋଜିବି ମୋ ପରିଚୟକୁ। ଯୋଉ ମା ମତେ ଜନ୍ମ ଦେଇ ରାସ୍ତା କଡ଼ ଡଷ୍ଟବିନରେ ଫିଙ୍ଗି ଦେଇ ଚାଲିଗଲା, ସେଇ ମାକୁ ଦେଖିଲେ ପଚାରିବି, ହେ ମା, ମତେ କହ କଣ ପାଇଁ ମତେ ଜନ୍ମ ଦେଇ ମୋ ପିଠିରେ ଗୋଟେ କଳଙ୍କର ମୋହର ମାରିଦେଲୁ? ମୁଁ ତୋର କି ଅପରାଧ କରିଥିଲି? ଜବାବ ଦେ ମା, ଜବାବ ଦେ, ମୋ ପ୍ରଶ୍ନର ଉତ୍ତର ଦେ।
ଆରେ ମୁଁ ତ ବାପା ରେ, ଆରେ ମୁଁ ତ ବାପା, ଆରେ ମୁଁ ତ ବାପା ରେ, ମୁଁ ତ ବାପା।
କିନ୍ତୁ ଆପଣ ମୋ ଜନ୍ମଦାତା ନୁହନ୍ତି। ସେଇ ଜନ୍ମଦାତା ବାପାଙ୍କୁ ଯଦି ଦେଖନ୍ତି ତାହେଲେ ତାକୁ ପଚାରନ୍ତି, ହେ ବାପା, କଣ ପାଇଁ ମତେ ଜନ୍ମ ଦେଇ ମୋ ପିଠିରେ ଗୋଟେ ମୋହର ମାରିଦେଲ? ମୁଁ ତୋର କି ଅପରାଧ କରିଥିଲି? ତମ ମନ ଭିତରେ ସନ୍ତାନ ପ୍ରତି ସ୍ନେହ ମମତା ଥିଲା ନା ଦେହର ଭୋକ ମେଟେଇବାକୁ ଯାଇ କାମନାର ନିଆଁ ଥିଲା, ଯୋଉ ନିଆଁରେ ମୁଁ ଆଜି କୁହୁଳି କୁହୁଳି ଜଳୁଛି? କୁହ ବାପା, କୁହ, କୁହ ବାପା, କୁହ।
ତମେ? ମୁଁ ପଚାରୁଛି କିଏ ତମେ? ହଁ,
ମୁଁ କିଏ?
କୁହ।
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ହଉଛି ଜଣେ ମଣିଷ, ସବୁ ମଣିଷ ମାନଙ୍କ ପରି। ମୋର ଦିଟା ହାତ, ଦିଟା ଗୋଡ ଆଉ ଦିଟା ଆଖି, ଆଉ ଗୋଟିଏ ନାକ, ଗୋଟିଏ ପାଟି, ପାଟି ଭିତରେ 32ଟା ଦାନ୍ତ। କାହିଁକି ପଚାରୁନୁ? ପଚାରୁନୁ, ଖାଲି ହସିବା ପାଇଁ। ହେଇଟି ଆଉ କାହିଁକି ହସୁଛି ପଚାରୁନୁ? ମୁଁ ସୂର୍ଯ୍ୟ, କର୍ଣ୍ଣ ମୋ ପୁଅ। ମୁଁ ପବନ, ହନୁମାନ ମୋ ପୁଅ। ମୁଁ ପାଣ୍ଡୁ, ପଞ୍ଚୁ ପାଣ୍ଡବଙ୍କ ବାପା। ମୁଁ ମଧ୍ୟ ଅନ୍ଧ ଧୃତରାଷ୍ଟ୍ର, 100 ପୁଅର ବାପ।
କିନ୍ତୁ ତମେ କିଏ? ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି ଚାହୁଁନି, ମତେ ସମସ୍ତେ ଚାହାନ୍ତି। ମୁଁ କାହାରିକୁ ଦେଖୁନି, ହେଲେ ମତେ ସମସ୍ତେ ଦେଖନ୍ତି। ଯାହାର ପୁଅ ନାହିଁ ମୁଁ ତାର ପୁଅ, ଯାହାର ବାପା ନାହିଁ ମୁଁ ତାର ବାପା। ହେଇଟି ଜାଣିଛୁ, ଜାଣିଛୁ, ମୋ ସ୍ତ୍ରୀ ମଧ୍ୟ ମତେ ବାପା ଡାକୁଛି। କାହିଁକି ଜାଣିଛୁ? ଜାଣିଛୁ, ମୁଁ ପୁରା ସମସ୍ତଙ୍କର ପାଗଳ ବାପା।
ଆବେ ପାଗଳା, ଯା ଏଠୁ କହୁଛି, ଆବେ ଯା, ବାହାର ରହିଲେ ତତେ ମୁଁ ସିଧା ଗୁଳି କରିଦେବି।
ଗୁଳି ଗୁଳି। ଆଜି ସାବିତ୍ରୀ ଅମାବାସ୍ୟାରେ ଯମରାଜା ସତ୍ୟବାନଙ୍କୁ ଗୁଳି କରି ମାରି ଦେଇଛି। ସାବିତ୍ରୀ ପନିକି ଧରି ଜଗି ବସିଛି, ଯମକୁ ହାଣିବ, ହାଣିବ, ଯମକୁ ହାଣିବ। ସ୍ୱର୍ଗପୁରରେ ରାଜା ଇନ୍ଦ୍ର, ସ୍ୱର୍ଗପୁରରେ ରାବଣକୁ ରାମଚନ୍ଦ୍ର ଗୁଳି କରି ମାରିଦେଇଛନ୍ତି ସମସ୍ତେ କହୁଛନ୍ତି। ହେଲେ ରାମଚନ୍ଦ୍ର କହୁଛି, ଆରେ ସେତୁ ବନ୍ଧ ବାନ୍ଧିଲା ବେଳେ ମୁଁ ତ ରାବଣକୁ ପୁରୋହିତ କରି ଡାକିଥିଲି, ମୁଁ କାଇଁ ମାରିବି ରାବଣକୁ? ହନୁମାନ କହୁଛି, ମୋ ଲାଞ୍ଜରେ ଲାଇନ ତାର ବାଜି ଲଙ୍କା ଜଳିଗଲା, ହେଲେ ମୁଁ ରାବଣକୁ ଦେଖିବି। ଏବେ ମୁଁ ଦେଖୁଛି ତୋ ହାତରେ ବନ୍ଧୁକ ଅଛି ମାନେ ତୁ ରାବଣକୁ ମାରିଛୁ। ତୁ ରାବଣକୁ ମାରିଛୁ। ଯାଉଛି ସ୍ୱର୍ଗପୁର ରାଜେନ୍ଦ୍ରକୁ କହିବି ମୁଁ ରାବଣକୁ ମାରିଛି, ତୁ ଏକା ରାବଣକୁ ମାରିଛୁ। ଏବେ ଯିବି କହିବି ତୁ ମାରିଛୁ, ତୁ ମାରିଛୁ।
ଏ ଲୋକଟା ପାଗଳ ପରି ସିନା ଜଣା ପଡୁଛି, ହେଲେ ତା କଥା ଗୁଡାକ।
ସେ ପାଗଳ କଥା ଭାବିଲେ ତୁ ବି ପାଗଳ ହେଇଯିବୁ। ଆଲୋ ଯା ଯା, ତୋ କାମ କରିବୁ, ଘରେ କେତେ କାମ ଅଛି ଯା କରିବୁ, ଯା।
ନାଇଁ ନାଇଁ ବାବୁ, ମୁଁ ଆଉ ଏଠି ରହିବିନି। ବାବୁ, ଏଇ ଚାକରାଣୀଟା ପାଇଁ ତମ ବାପ ପୁଅ ଭିତରେ କାହିଁକି ଅଯଥାରେ କଳିକଜିଆ ଲାଗିବ? ବରଂ ଏତେ ସବୁ ଘଟଣା ହବା ପୂର୍ବରୁ ମୁଁ ଚାଲିଯିବି ବାବୁ, ଚାଲିଯିବି, ଚାଲିଯିବି।
ଠିଆ ହୋ ସାବିତ୍ରୀ, ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣି ରଖ। କେବେ କୌଣସି ଦିନ କୌଣସି ପରିସ୍ଥିତିରେ ତୁ ଯଦି ଏ ଘର ଛାଡି ଚାଲିଯିବାକୁ ଚେଷ୍ଟା କରୁ, ତାହେଲେ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ।
ବାବୁ, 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 ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ।
ମାଉସୀ, ମାଉସୀ, ଯଦି ଏ ଘରକୁ ଯିବାର ଅଛି ତାହେଲେ ତମେ ଏକା ଯିବନି, ମୁଁ ବି ତମ ସାଥିରେ ଯିବି।
ବାବୁ,
କାରଣ 18 ବର୍ଷ ତମେ ମୋ ମାର କର୍ତ୍ତବ୍ୟ କରିଆସିଛ, ଆଉ ମତେ ଯଦି ତମେ ନିଜ ପୁଅ ବୋଲି ଭାବୁଥାଅ ନିୟମ କର, ମୁଁ ଥିବା ଯାଏ ତମେ ଘର ଛାଡି କେବେ ଚାଲିଯିବନି। ତମକୁ ମୋ ରାଣ। ମାଉସୀ,
କେହି ବୁଝିଲେନି, କେହି ବୁଝିଲେନି। ଏଇ ଭଙ୍ଗା ମନଟାର ବେଦନାକୁ କେହି ବି ବୁଝିଲେନି, କେହି ବି ବୁଝିବାକୁ ଚେଷ୍ଟା କଲେନି। ଓଲଟି ଭାଇ ଦେଇଗଲା ମରିବାର ଧମକ, ଆଉ ପୁଅ ଦେଇଗଲା ରାଣ ନିୟମ। ହେଲେ ଏ କ୍ଷେତ୍ରରେ ମୁଁ କଣ କରିବି, କଣ କରିବି? ମୁଁ କିଛି ବି ବୁଝି ପାରୁନି, କିଛି ବୁଝି ପାରୁନି ମୁଁ।
ଅମାବାସ୍ୟା ରାତ୍ରି, ଅନ୍ଧାର ବଢି ବଢି ଯାଉଛି। ଏ ସାବିତ୍ରୀ, ଯଦି ତୋ ସତ୍ୟବାନକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ନୂଆ ଲୁଗା ପିନ୍ଧି ଯମପୁରକୁ ଯା, ଯମ ସାଥିରେ ଲଢେଇ କର। ତାହା କରିବୁ ଆଜି ରାତିକ ଭିତରେ, ଦିନ ହେଲେ ସବୁ ଓଲଟି ଯିବ। କାରଣ ଦୁନିଆଟା ପରା ଅଧା ଖରାକୁ ଅଧା ଛାଇ।
ଆକାଶର ଖରା ତାତି ଗଛର ଛାଇ, ଫେଣ ବୁଡ଼ି ଗଲେ ସିଏ ଯାଏ। ତଥାପି ଏ ମଣିଷଟା ରହିଛି ଚାହିଁ, କେବେ ଫେରିବ ସେ ଗଛ ଲେଉଟା ଛାଇ। ଚାତକିନୀ ପରି ଚାହେଁ, ପାଣି ଟୋପେ ପାଏ ନାହିଁ। ମନ କଥା ଆକାଶଟା ଜମା ବୁଝି ପାରେ ନାହିଁ। ଏ ଦୁନିଆରେ ଯାଏ ସିଏ କହି।
ପଞ୍ଚାୟତ ଭିତରେ ମାମଲା କରି କରି ମୋ କଳା ଚୁଟି ସବୁ ଧଳା ହେଇଗଲା। ମୋ ଘରେ ପୁଣି ଚର୍ଚ୍ଚା ଛାଡ଼ିବିନି, ଚିନ୍ତା ଚର୍ଚ୍ଚା କରିଦେବି। ହାର ଆକାଶ, କିରେ ବାପା ଆକାଶ, କିରେ କୁଆଡ଼େ ଗଲୁ? ଆରେ ଘରେ ଅଛୁ ନା ନାହିଁ ମା? ଆକାଶ,
ଆକାଶ।
ଦାଦା।
ହେଲା ମା, ହେଲା ହେଲା, ପାଇଲି ପାଇଲି ପାଇଲି। କିରେ ମା, ଆକାଶ କଣ ଘରେ ନାହିଁ?
ହଁ ଦାଦା, ସେ ଅଛନ୍ତି, ଏବେ କମ୍ପାନୀ ଯିବା ପାଇଁ ବାହାରିଛନ୍ତି।
ଏ କମ୍ପାନୀକି ଯିବ ନା ଛେନା ଗୁଡ଼କୁ ଯିବ? ଏ ମା, ତାକୁ ଟିକେ ଶୀଘ୍ର ଡାକିଦେଲୁ, ମୁଁ ଆଗେ ତା ସାଙ୍ଗରେ ଟିକେ ଚର୍ଚ୍ଚର ହେବି।
କଣ ହେଇଛି ଦାଦା, କଣ ହେଇଛି?
ରେ କଥାଟା ପରା ଦାଣ୍ଡରେ ପଡି ହାଟରେ ନିଲାମ ହେବାକୁ ବସେ। ହ୍ୟାଲୋ ମା, ଦାଦା କିଏ ବାପା କିଏ କହିଲୁ? ମତେ ସେତିକି ବାଧିଲା ବୋଲି ସକାଳୁ ସକାଳୁ
ଆମ ଶାମୁକା ପାଇଁ 10 ଜଣଙ୍କ ସାଥିରେ ପାଟି ତୁଣ୍ଡ ହୋଇସାରିଲାଣି।
ଶାମୁକା କଣ କରୁଛନ୍ତି ଦାଦା? ଶାମୁକା କଣ କରୁଛନ୍ତି?
ଶୁଣିବୁ ଶୁଣିବୁ, ତୋ ଗେହ୍ଲି ନଣନ୍ଦ ଶାମୁକା କଲେଜ ପଢିବା ବାହାନାରେ ସେ ଭୁବନେଶ୍ୱରକୁ ଯାଉଛି, ହେଲେ କୋଟିପତିର ପୁଅକୁ ଧରି ଇନ୍ଦ୍ର ପାଖେ ଚଚରା ଚଚରା କରୁଛି।
ଦାଦା,
ଅଯଥାରେ ମୋବାଇଲ ରାଗନି ବୋଉମା। ଆମ ଘରର ମାନ ସମ୍ମାନ ପାଇଁ, ଆମ ଆକାଶର ସ୍ୱାଭିମାନ ପାଇଁ ତାକୁ ଆକଟ କର, ନହେଲେ ପିତା ବୋଲି ଗାଁ ବାଲା ତମକୁ ନିଆଁ ପାଣି ବନ୍ଦ କରିଦେବେ।
ତମେ ଭୁଲ କହୁଛ ଦାଦା। ଆମ ଶାମୁକା ସେମିତି ନୁହନ୍ତି। ଏ ଘରକୁ ବୋହୂ ହୋଇ ଆସିଲା ଦିନଠାରୁ ମୁଁ ତାଙ୍କର ଆଉ ଗୋଟେ ମା ହେଇଯାଇଛି। ମୋ ଛୁଆ ଭୁଲ କରିଛି, ମା ହେଇ ଏକଥା ମୁଁ ଜାଣିପାରିଲିନି।
ଜାଣିବ କେମିତି ବୋହୁମା? ସେଥିପାଇଁ ପରା ତା ନା ଚୋରା ପ୍ରେମ। ଯୋଉ ଚୋରା ପ୍ରେମର ହିସାବ ଦ୍ୱାପର ଯୁଗର ଲଚର ହୋଇ ଲମ୍ବି ରହିଛି, ତମେ କଳି ଯୁଗ ଖାତା ଖୋଜିଲେ ପାଇବ କେମିତି? ଆଜିକାଲି ପିଲାମାନେ ପରା ମା ପେଟରୁ ଚଚର କଲେଣି।
ଦେଖ ଦାଦା, ମୁଁ କିନ୍ତୁ କହିବି ମୋ ପିଲା ସବୁ ପିଲାଙ୍କ ପରି ନୁହେଁ, କାରଣ ମୋ ଶାମୁକା କେବେ ସେମିତି ଭୁଲ କରିପାରିବେନି। କାରଣ ମୁଁ ଭଲ ଭାବରେ ଜାଣିଛି ମୋ ଶାମୁକା ହଉଛନ୍ତି କଣ। ଆପଣ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି ଆପଣ,
ହ୍ୟାଲୋ ମା,
ଭୁଲ କହୁଛନ୍ତି ଦାଦା। ଆଉ ଶାମୁକା ଯଦି କିଛି ଭୁଲ କରିଥାନ୍ତେ ତାହେଲେ ତାଙ୍କୁ ଦଣ୍ଡ ମୁଁ ଦେବି, କିନ୍ତୁ ଆପଣ ନୁହେଁ।
ନାଇଁ ନାଇଁ ମା ନାଇଁ,
ମୋ ଶାମୁକା ସେମିତି କିଛି ଭୁଲ କରିପାରିବେନି, ତାଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି।
କରିଛି କରିଛି କରିଛି। ହ୍ୟାଲୋ, ଆଜି ଯୋଉଟା ତମେ ଦେଖିପାରିନ, ଏଇ ପିତା ବୋଲି ଗାଁର ଜଣେ ନୁହଁ 10 ଜଣ ପରା ଦେଖିଲେଣି। ମୁଁ ମଧ୍ୟ ମୋ ନିଜ ଆଖିରେ ଚଚର କରୁଛି।
ଦାଦା,
ଦାଦା, କଣ ତମେ ଦେଖିଛ? କଣ ତମେ ଦେଖିଛ ଦାଦା?
ଇଏ ତୋ ଭଉଣୀ ଶାମୁକା କଲେଜ ପଢିବା ବାହାନାରେ ସେ ଭୁବନେଶ୍ୱରକୁ ଯାଉଛି, କୋଟିପତି ପୁଅକୁ ଧରି ଇନ୍ଦ୍ର ପାଖ ବା ଚଚର କରୁଛି।
ହଁ, କଣ କରୁଛି ଦାଦା? ଦାଦା,
ଇରେ ଆରେ କାଲି ଅପରାହ୍ନ 4:30 ବେଳକୁ ଇନ୍ଦ୍ର ପାଖ ବା ଚଚର କରୁଥିଲା।
ଦାଦା,
ଇରେ ମୁଁ ତୋ ଦାଦା ବୁଦ୍ଧି ମହାନ୍ତି କହୁଛି, ଯାହା କହୁଛି ମୁଁ ସବୁ ସତ କହୁଛି। ଯଦି ମୋ କଥାକୁ ଅବିଶ୍ୱାସ ହଉଛି ତାହେଲେ ଶାମୁକା ମୋ ସାମ୍ନାରେ ପଚାରୁ, ତାପରେ ଜାଣିବୁ କଥା ସତ ନା ମିଛ।
କିନ୍ତୁ ଶାମୁକା ତ ଏବେ ଘରେ ନାହାନ୍ତି, ସେ ତା କଲେଜ ସାଙ୍ଗ ସହିତ ବୁଲିବା ପାଇଁ ଯାଇଛନ୍ତି।
କଲେଜ ସାଙ୍ଗମାନଙ୍କ ସାଥିରେ ନୁହଁ ବୋଉମା, ଏକୁଟିଆ ଆଦିତ୍ୟ ମାନସିଂ ସାଥିରେ ସେ ବୁଲିବାକୁ ଯାଇଛି। କାଲି ସେ ଟୋକା ହାତେ ମୋବାଇଲରେ କଥା ହେବା ବେଳେ ସପନ ରାଉତ ଭାରିଟା ଶୁଣି ସମସ୍ତଙ୍କୁ କହିଦେଇଛି। ଆଉ ସେଇ କଥା ଏବେ ମୋଟ କରି ପିତା ବୋଲି ଗାଁ ବାଲା କହୁଛନ୍ତି ଆକାଶ ପ୍ରଧାନ ଭଉଣୀ ଶାମୁକା ଆଗତୁରା ହନୁମାନ କରିବା ଗୋପାଳପୁରକୁ ଯାଇଛି।
ଦାଦା, କଥାଟା ଯଦି ସତ ହୋଇଥାଏ ତାହେଲେ ମୁଁ ସବୁ ଶୁଣିବି। ଯାହା ପିତା ବୋଲି ଗାଁ ଲୋକମାନେ ଯୋଉ ଦଣ୍ଡ ଦେବେ ମୁଁ ସବୁ ମାନିବି। ଆଉ ଯଦି କଥାଟା ମିଛ ହୋଇଥାଏ ତାହେଲେ ସେମାନଙ୍କ ତଣ୍ଟି କଳା କରି ରକ୍ତ ପିଇଯିବି, ରକ୍ତ ପିଇଯିବି।
ରହିଯା ବାପା ଆକାଶ, ରହିଯା ରହିଯା। ଇରେ କଥାଟା ମୋ ଆଗରେ କହିଲୁ ବାପା ଚଳିଗଲା, ହେଲେ ଗାଁ ଲୋକମାନଙ୍କ ଆଗରେ ଜମା କହିବୁନି। ରାଗିକି ଅଛନ୍ତି, ସିଧା ଚଚର କରି ମାଡ଼ି ଯିବେ। ଆରେ ମୁଁ ଭଲ ଭାବେ ଜାଣିଛି ପିଲାଟି ଦିନ ତୁ ମାଛିକୁ ମ ବୋଲି କହିବୁନି। ଖାଲି ତୋ ଭଉଣୀ କଥା ଶୁଣି ତୋ ଦେହରେ ନିଆଁ ଲାଗିଗଲା। କାରଣ ଶାମୁକା ପରା ତୋ ନିଜଠାରୁ ଅଧିକ ଭଲ ପାଉ।
ହଁ ଦାଦା, ମୁଁ ତାକୁ ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ। ଆଉ ପିଲାଟି ଦିନୁ ବାପା ମା ଆରପାରିକୁ ଚାଲିଗଲା ପରେ ମୁଁ ତା ପାଇଁ ବାପା ମା ଭାଇ ସବୁ କିଛି। ଆଉ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମୁଁ ତାର ସବୁ ଅଳି ଅତଳି ସହିଛି। ବାପା ମାର ସ୍ନେହ ମମତା ଦେଇ ମୁଁ ତାକୁ ଛୋଟରୁ ବଡ କରିଛି। ଆଉ ମାଟା ମଲା ବେଳେ କହିଥିଲା, ଆକାଶରେ ଆଜିଠାରୁ ତୁ ହଉଛୁ ତାର ସବୁ କିଛି। ଆଉ ପିଲାଟି ଦିନୁ ଆଜି ଯାଏ ତା ଆଚାର ବ୍ୟବହାରକୁ ଦେଖି ମୁଁ ଗର୍ବରେ ଫାଟି ପଡୁଥିଲି। ଆଉ ମୁଁ ସମସ୍ତଙ୍କ ଆଗରେ କହୁଥିଲି, ଏ ଗାଁ ବାଲା, ଆରେ ସମସ୍ତେ ଦେଖ, ମୋ ଶାମୁକା ପରି ଭଉଣୀ କାହାର ନାହିଁ।
ହେଲେ ଆଜି ଏ କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି, ମୋ ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିଲା ପରି ଲାଗୁଛି। ଏ ମା, ତୁ ଆସି ଥରେ ଦେଖି ଯା ଲୋ ମା, ତୋ ଝିଅ ଶାମୁକା ଆଜି ତା ନିଜ ଇଚ୍ଛାରେ ବାହା ହବ। ଏ ନିନ୍ଦା ଅପବାଦର ବୋଝ ପାଇଁ ମୁଣ୍ଡ ତଳକୁ କରି ବଞ୍ଚି ରହିବା ଅପେକ୍ଷା ମରିଯିବା ମୋର 100 ଗୁଣରେ ଭଲ। ମରିଯିବି ମୁଁ, ମରିଯିବି।
ଧୈର୍ଯ୍ୟ ବାପା, ଧୈର୍ଯ୍ୟ। ମୋ ବାପାରେ, ମୋ ଧନରେ, ଏ ଘର ମଝି ଗୁଣ୍ଡ ହେଇ ତୁ ଏମିତି ଭାଙ୍ଗି ପଡ଼ିଲେ ବାପା ଫଳ କିଛି ଭଲ ହବନି। ଆରେ ତୋ ବାପା ସିନା ମରିଯାଇଛି, ହେଲେ ତୋ ବାପା ପରି ପରା ଦାଦାଟି ଅଛି, ହାଲକୁ ଷ୍ଟାଣ୍ଡିଂ ସରପଞ୍ଚ, ପାର୍ଟି ଇନ୍ ପାୱାର। ବାପା, ତୁ ଖାଲି ଶାମୁକାକୁ ତାବୁଡ଼େଇ ଦେ, ବାକି ସବୁ କଥା ମୁଁ ଚତୁର କରିଦେବି। ଆଉ ହ୍ୟାଲୋ, ହଁ, କଣ କହିଲୁ? ଏ ଗୋପାଳପୁରକୁ ଯିବେ? ହଁ, ଆମ ଶାମୁକା ବି ଯିବ। ହଁ, ଠିକ ଅଛି, ମୁଁ ତା ଭାଇକୁ ପଠେଇଦେବି। ହଁ, ରହୁଛି। ବୁଢ଼ାଟି ହେଇଥା ବାପା, ବୁଢ଼ାଟି ହେଇଥା। ବାପା ଆକାଶ ଆରେ ଶାମୁକା ତ ମୋ ଝିଅ ପରି।
ଦାଦା, ହଁ ଦାଦା,
ଏଠି ଝିଅ କିଏ, ଝିଆରୀ କିଏ?
ହଁ ଦାଦା,
ଘଟଣାଟା ନିଜ ଆଖିରେ ଦେଖିଲା ପରେ ମତେ ଭାରି ବାଧିଲା। ଆଉ ସେ ତେଣୁ ମୁଁ ଭୁବନେଶ୍ୱରରେ ଲୋକ ସେଟିଂ କରିଦେଲି। ଆଉ ସେଇ ଲୋକ ପରା ମତେ ଏବେ ଫୋନ କରି କହିଲା ଆଜି ସେମାନେ ସବୁ ଗୋପାଳପୁର ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି। ବାପା ଆକାଶ, ତୁ କଣ ସେଟାକୁ ଯିବୁ?
ହଁ ଦାଦା, ମୋ ଭଉଣୀ ଶାମୁକା ନାଁରେ ଏତେ ବଡ଼ ଗୁଜବ ଉଠୁଛି ମାନେ ମୋ ଗୋପାଳପୁର ନିଶ୍ଚୟ ଯିବି, ଆଉ ସେଠି ଯାଇ ଦେଖିବି ପ୍ରକୃତ ଘଟଣା କଣ। ଏ ଶାମୁକା, ଏ ଶାମୁକା, ଆରେ ଦେଖ, ଆରେ ଇଏ ହଉଛି ସେଇ ଗୋପାଳପୁରର ସି ବିଚ୍। ଆରେ ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ମାନେ ଏଠାକୁ ବୁଲିବାକୁ ଆସନ୍ତି। Really Shamuka, really it is very romantic site.
ସତରେ ଆଦିତ୍ୟ, ଏଇ ଜାଗାଟା ନା ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟେ ଲଭର ପଏଣ୍ଟ।
ହଁ,
ଏଠିକି ଥରେ ଆସିଲେ ନା ମୋଟେ ଯିବାକୁ ଇଚ୍ଛା ହୁଏନି।
Yes, you are right. ଆରେ ବାବା, ଖାଲି ଆମେ ନୁହଁ, ଆମ ପରି ଅନେକ କଲେଜ ଷ୍ଟୁଡେଣ୍ଟ ମାନେ ଏଠାକୁ ରୋମାନ୍ସ କରିବାକୁ ଆସନ୍ତି। Only for romance.